କଟା ହେଇଛି ତ କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ
ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ।
ସାର୍।
ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଦେଖୁନାହାନ୍ତି କେମିତି ଫାଟିକିରି ହଉଛି, ପାଣି ଗଳୁଛି। ଏଇ ଘରଟା ଦେଖନ୍ତୁ।
ଆଜ୍ଞା, ଆରତି ନାୟକ ପକେଇକି ଆସିଛି। ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲା ତାଙ୍କର?
ସାର୍, ଶୁଣନ୍ତୁ।
ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଏଠି। କାହିଁକି ମାଗିଛ? ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମେ ଘର ବିକିବ ଆରସିସି ପକେଇକି? ଆରସିସି ଆରତି ନାୟକ, ଆରତି ନାୟକ।
ମୋ ନା ପକାଅ।
ନାଇଁ, ତମ ଯା ନା କଣ?
ତା ଯା ପଚାରିଲେ। ଆରେ ଆରତି ନାୟକ କାଟିଛ।
କଣ ହେଲା? ତା ଘର ତ ଅଛି।
ଆରେ ଆରତି ନାୟକ କାଟିଛ, ଦେଖ ଏଇଠି।
ଶୁଣନ୍ତୁ, ଦି ଜଣ ଦି ଜଣଙ୍କର
ଉମା ନାୟକ, ଉମା ନାୟକ।
ଏ, ଆରତି ନାୟକ।
ତାହେଲେ ଘର ମତେ ଦେଇନ।
ଉମା ନାୟକ, ଉମା ନାୟକ।
ମୋ ନା ଦେଖ।
ଆରତି ନାୟକ।
ଉମା ନାୟକ ଦେଖିଲେ, ଉମା ନାୟକ।
ପୁଣି ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ?
ମନ୍ତ୍ରୀ ଦେଖିବେ ମନ୍ତ୍ରୀ।
ଆଉ? ବହୁତ ଆର୍ଗୁମେଣ୍ଟ କରୁଛ। ଆଉ ଘର ପାଇବନି?
କାହିଁ ପଇସା ଦେଇପାରିଲେନି ବୋଲି କାଟିଦେଲ। ଦେଖ ଭଲ ଅଛି, ଚଲେଇଦିଅ ଅଫିସ।
ମାନେ ଏ ଘର ପାଇବନି?
ଆରେ ଏଇ ଘରଟା
ଆରସିସି ପକେଇଦେଲେ ତମେ ଗୋଟେ ଇଏ କରି। କୋଉ ଛାତ ଅଛି ଏଠି? ଏଇ ଘର ଦବନି?
ଆରେ ଏଇଟା ଆରସି ଘର, ଦେଖନ୍ତୁ ଭିଡିଓ।
ଏଇଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ସ୍ୱର୍ଣ୍ଣ କଥା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆହେଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି। ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟକୁ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ।